ଦେଇ ପଚାରିବା କଥା ଢାମ୍ପା ବୁଝାଇ।
ହୋଇ ହୋଇ କହିଯ।
ଭଜରାମ ଭୂୟାଁ ସେ ତ ବାବୁଙ୍କ ନାମ, ପଚାରିଛନ୍ତି ବାବୁ ଏକ ପ୍ରଶ୍ନ। 10 ଟଙ୍କା ବାବୁ କରିଲେ ପ୍ରଦାନ। ଆରେ ପେଟକୁ ଦେଇ ପିଠିକି ମାରିଛନ୍ତି ଜାଣ। ପଚାରିବା କଥା ବାବୁରେ ସହଜ ନାହିଁ, ପଚାରିବା ଲୋକଟାକୁ ସହଜ ଅଟଇ। କହିବା କଥାଟା ଅଟେ ବଡ କଷ୍ଟ। ଅଗାଧ ସାଗର ବାବୁ ପୁରାଣ ପାଠ, ନଦୀ ବାଲିକି କିଏ ଗଣି ପାରିବ? ଆକାଶଟା କେତେ ହାତ କିଏ ମାପିବ? ସମୁଦ୍ରରେ କେତେ ପାଣି ଅଛି କିଏ କଳିବ? ସବୁ କଥା ବାବୁରେ କିଏ ଜାଣିବ?
ହୋଇ ଗୋ।
ଅଗାଧ ସାଗର ଏ ପୁରାଣ ପାଠ, ସବୁ କଥା ଜାଣିବାଟା ଅଟେ କଷ୍ଟ। ଜୋଟା ଜୋଟି କଥାରେ ଅଟଇ ଏହି, ଜାଣିଥିଲେ କଥାଟା ସହଜ ଅଟଇ। ନ ଜାଣିବା ଲୋକରେ ବାୟା ହୋଇବ, ଟିକିଏ କଥାଟାରେ ବଡ ଲାଗିବ। କଥାଟା ଜାଣିଦେଲେ ସହଜ, କିନ୍ତୁ ନ ଜାଣିଥିବା ଲୋକ ଚାରିଆଡେ ଖାଲି ଖୋଜି ହବ ସିନା, ସେ ଅଣ୍ଡାଳି ହଉଥିବ।
ଅଣ୍ଡାଳି ହଉଥିବ।
ପୁରାଣଟା ଜାଣିଥିବ, ସେ କଥାଟା ହେଇଥାଇପାରେ, କିନ୍ତୁ ତାକୁ ଜୋଟେଇବାକୁ ପଡିବ। ଏ ଜୋଟିବାଟା ହଉଛି ସୋରିଷଟା ଗୋଟେ ନେବା, ଗୁଡ଼ିଟା ନେବା, ପାଣି ଭିତରେ ପକେଇବା, ଫିଙ୍ଗିବାଟା ବଡ ସହଜ। ଯିଏ ବୁଡ଼ିକିରି ଖୋଜେ ବୋଲି ତାକୁ ଗୁଟା କରିବ ନା ନାହିଁ, ଫିଙ୍ଗିଦେବା ଲୋକଟା ସହଜ। ଯେମିତି ପ୍ରଶ୍ନଟି ପଚାରିବା ଲୋକଟା ଭାରି ସହଜ, କିନ୍ତୁ ଏତେ ବ୍ରହ୍ମା ବୃହସ୍ପତି ହେଲେ ସବୁ କଥା ଜାଣିବାର କାହାର ଶକ୍ତି ତେଣୁ ପଚାରିବା କଥା ବନ୍ଧୁ ହେ ଆଲୋଚନା କର, ଯାହା ପଚାରି ଅଛ ହେ ସଭାର ମଧ୍ୟର।
ନାହିଁ। କର। ମଧ୍ୟର।
ଆରେ ବ୍ରାହ୍ମଣ ଭୟରେ ଦିଜଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ।
ଯାଇ।
ଏ ତ ନୃସିଂହ ପୁରାଣରେ ଲେଖା ହୋଇଛି, ତା ମଧ୍ୟରୁ ହେ ବନ୍ଧୁ କହିବି ବାଛି। ନୃସିଂହ ପୁରାଣରେ ଲେଖା ହୋଇଛି, ତା ମଧ୍ୟରୁ ହେ ବନ୍ଧୁ କହିବି ବାଛି। ଶିବ ଶୈବ ପୁରାଣରେ ଲେଖା ଅଛି, ସେ ମଧ୍ୟରେ ବାବୁ କବି ଲେଖିଛନ୍ତି। ଜାଣିଥିଲେ କଥାଟା ଅଟଇ ସହଜ, ନ ଜାଣିବା ଲୋକର ବାହାରିବ ରସଣ ପିଆଜ। ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ସେ ଲୁଚିଲା ଯାଇ। ବ୍ରାହ୍ମଣ କିଏ ଦ୍ୱିଜ କିଏ କହୁଛି ଶୁଣ, ଶାସ୍ତ୍ର ମଧ୍ୟରେ ଲେଖା ଅଛି ହୋଇଣ। ପଇତା ପକାଇଦେଲେ ସେ ତ ବ୍ରାହ୍ମଣ ନାହିଁ, ସମସ୍ତେ ଯେବେ ପଇତା ଦେବା ପକାଇ, ତା ବୋଲି ବ୍ରାହ୍ମଣ କି ଲୋକେ କହିବେ? ଆରେ ଜୁଳୁଜୁଳିଆ ପୋକ କି ସୂର୍ଯ୍ୟ ସଙ୍ଗତେ ଗଣା ହୋଇବେ? କେତେ ପ୍ରକାର ଗଧକୁ କଲେ ମଣ୍ଡନ, ଅଶ୍ୱ ସହିତ କି ସେ ହେବ ସମାନ? ବଦରିକା ବନରେ ନିତ୍ୟ ନିବାସ କଲେ ହେଲେ ବାବୁରେ ସେହି ତ ବାସ। ଆରେ ତୁଳସୀ ପତ୍ର ସଙ୍ଗେ କି ସେ ସମାନ ହେବ? ବିଛୁଆ କି କେବେ ତୁଳସୀ ହୋଇବ? ହବ କି ନାହିଁ? ବ୍ରାହ୍ମଣ କିଏ ଦ୍ୱିଜ କିଏ ସେ ଭାଇ? ଆରେ ଜ୍ୟୋତିଷାଚାର୍ଯ୍ୟରେ ବାବୁ ଲେଖା ଅଛଇ। ଜ୍ୟୋତିଷାଚାର୍ଯ୍ୟ ଭୃଗୁ ସଂହିତାରେ ଲେଖା ହେଇଛି ବ୍ରାହ୍ମଣ କିଏ, ଦ୍ୱିଜ କିଏ, ବିପ୍ର କିଏ।
କିଏ?
ଆମେ ଭାବୁଛେ ପଇତା ପକେଇଦେଲେ ଜଣେ ବ୍ରାହ୍ମଣ ହେଇପାରିବ। ଆପଣ ମଧ୍ୟ ପଇତା ପକେଇଦେଲେ ବ୍ରାହ୍ମଣ ହେଇପାରିବ ନାହିଁ।
ନାହିଁ।
ଜଣେ ପଇତା ପକେଇଦେଲେ ବ୍ରାହ୍ମଣ ନାହିଁ।
ନା।
ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାରେ ବୀଜ ମୁଚ୍ୟତେ, ବେଦ ଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାଣନ୍ତି ବ୍ରାହ୍ମଣ।
ଶୂଦ୍ର। ଚତେ। ବିପ୍ର। ବ୍ରାହ୍ମଣ।
ଏଠି ତ ବ୍ରାହ୍ମଣ ଘର ଅଛନ୍ତି କେତେ, ଆମର ବ୍ରାହ୍ମଣିଆ ଲୋକ ମଧ୍ୟ କେତେ ଅଛନ୍ତି, ଭାରି ଜ୍ଞାନୀ ଲୋକ ଅଛନ୍ତି।
ହଁ ହଁ, ଅଛନ୍ତି।
ଆରେ ଗାଁରେ ବହୁତ ଲୋକ ମଧ୍ୟ ବଡ ବଡ ଚାକିରି ବାକିରି କରିକି ମଧ୍ୟ ବାହାରେ ଅଛନ୍ତି, ଶିକ୍ଷିତ ଗାଁ ଇଏ। ଏ ଦଶ ମୁଣ୍ଡଳି ହଉଛି ଅଞ୍ଚଳ ପାଇଁ, ଏ 10 ଗଣ୍ଡେ ପଞ୍ଚାୟତ ପାଇଁ ଦଶ ମୁଣ୍ଡଳି ଗାଁ ହଉଛି ଗୋଟେ ସ୍ୱତନ୍ତ୍ର ଗାଁ।
ଆଚ୍ଛା ଆଚ୍ଛା। ଦଶ ମୁଣ୍ଡଳି ବୋଲେ କଣ ମାହାଳିଆ?
ଆରେ 10ଟା ମୁଣ୍ଡ ଥିଲା ରାବଣର ନା ନାହିଁ?
ଆଉ?
ରାବଣର ଥିଲା 10 ମୁଣ୍ଡ। କାହିଁକି ତାକୁ 10 ମୁଣ୍ଡ ଥିଲା? 10 ମୁଣ୍ଡଟାରେ ତାର କଣ 10ଟା ମୁଣ୍ଡ ଥିଲା କି?
ହଁ।
10ଟା ମୁଣ୍ଡର ଜ୍ଞାନ ଥିଲା ତା ପାଖରେ। 10ଟା ମୁଣ୍ଡର ଜ୍ଞାନ ଥିଲା ବୋଲିକି ତାକୁ ଦଶ ମୁଣ୍ଡିଆ ରାବଣ ବୋଲିକିରି କହନ୍ତି। 10ଟା ମୁଣ୍ଡର ଜ୍ଞାନ ଥିଲା।
ତାର ଯଦି 10ଟା ମୁଣ୍ଡ ଥିଲେ ସେ ମାର ଜନ୍ମ ହେଇପାରିଥାନ୍ତା କି? 10ଟା ମୁଣ୍ଡ କେମିତି ଜନ୍ମ ହୁଏ?
ଆରେ ଇଏ 10ଟା 10 ମୁଣ୍ଡ ଅଳି,
ହଁ।
10ଟା ମୁଣ୍ଡ ଏ ଗାଁ ମଧ୍ୟ 10 ମୁଣ୍ଡଳି।
ଆମର ଗୋଟେ ମୁଣ୍ଡରେ ଏତିକି ଚିନ୍ତାଧାରା, ଆଉ 10ଟା ମୁଣ୍ଡରେ କେତେ?
ଏ ଅଞ୍ଚଳ ପାଇଁ, ପଞ୍ଚାୟତ ପାଇଁ ଏ ଗାଁର ସ୍ୱତନ୍ତ୍ରତା ଶିକ୍ଷିତ ଦେବେ ନାହିଁ। ବହୁ ପୂର୍ବରୁ ଏ କଥା ମୁଁ ଶୁଣିଛି ମଧ୍ୟ ଏ କଥା।
ଆଚ୍ଛା।
ଏଇଠି ଶିକ୍ଷିତ ସମାଜ ଜ୍ଞାନୀ ହୁଏତ ଆଜି କଣ ହେଇଛି ମୁଁ ସେ କଥା କହିପାରିବିନି। ଯୁଗକୁ ଯୁଗ ତ ପରିବର୍ତ୍ତନ ହଉଛି। 20 ବର୍ଷ ତଳେ ଯାହା ଥିଲା ହୁଏତ ଆଜି ସେ କଥା ଆଉ ନାହିଁ। ମୁଁ ନିଜେ ଅନୁଭବ କରିଛି, ମୁଁ ଯୋଉ 20 ବର୍ଷ ତଳେ ଯୋଉ ଛାନ୍ଦ ସାହିତ୍ୟ ଗାଉଥିଲି, ଲୋକେ ଘଣ୍ଟା ଘଣ୍ଟା ଧରି ବସି ଶୁଣୁଥିଲେ, ଏବେ ଆଉ ସେଗୁଡା ଶୁଣିବା ପାଇଁ ଧୈର୍ଯ୍ୟ ସେ ଦର୍ଶକ ପାଖରେ ଏବେ ଆଉ ନାହିଁ, ଦର୍ଶକ ନାହିଁ।
ନାହିଁ।
ତେଣୁକରି ଦେଖିବ ଯେମନ୍ତ ଆଚାର, କରିବ ତେମନ୍ତ ବିଚାର।
ବିଚାର।
ସ୍ଥାନ କାଳ ପାତ୍ର ଧରି ଏବେ ପରିବେଷଣ କରିବାକୁ ପଡୁଛି।
ପଡୁଛି।
ଏବେ ଆଉ ସେ ସମୟ ଏବେ ଆଉ ନାହିଁ।
ନା ମାମୁଁ।
ଯୋଉ ପୁରାଣ ମଧ୍ୟ ଆମର ସବୁ ପାଶୁରି ଗଲାଣି, ଯୋଉ ପୁରାଣ ଗାଉଥିଲୁ ଆଗେ ସେ ବିଷୟ ବି ମଧ୍ୟ ଆଉ ନାହିଁ।
ନା ନା।
ହଉ, ବାବୁମାନେ ତ ବସିଛନ୍ତି, ଇଏ ତ ଦଶମୁଣ୍ଡଳି ଗାଁ, ଅନ୍ୟ ଗାଁ ଭଳି କଲେ ହବନି।
ନା ନା।
ଟିକେ ଭଲ ବିଷୟବସ୍ତୁ
ଭଲ ହଉଛି ନାଚ ଖରାପ ଅଛି, ଆମେ ଭଲ ବିଷୟ କରିବା।
ଭଲ ବିଷୟ କିଏ ଶୁଣନ୍ତୁ ନ ଶୁଣନ୍ତୁ ବାସ୍।
ଶୁଣୁ। ଯାହାକୁ ଭଲ ଲାଗିବ।
ଆରେ ଶାସ୍ତ୍ର ଲେଖା ହେଲା।
ହଁ।
ବ୍ରାହ୍ମଣ ସର୍ବସ୍ୱରେ ଲେଖା ହେଇଛି।
ଆଚ୍ଛା।
ବ୍ରାହ୍ମଣ କାହାକୁ କୁହାଯିବ?
କାହାକୁ?
ଜନ୍ମନା ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ମୁଚ୍ୟତେ, ବେଦ ଅଭ୍ୟାସେ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ଶୂଦ୍ର, ମୁଚ୍ୟତେ, ବିପ୍ର, ବ୍ରାହ୍ମଣ।
ଜଣେ ବ୍ରାହ୍ମଣ ପିଲାଟି, ବ୍ରାହ୍ମଣ ଘରେ ଯୋଉ ପିଲାଟି ଜନ୍ମ ହେଇଛି, ଜନ୍ମ ହେଲେ ସିଏ ହଉଛି ଶୂଦ୍ର।
ଆଚ୍ଛା। ଶୂଦ୍ର।
ସିଏ ସେତେବେଳେ ବ୍ରାହ୍ମଣ ନାହିଁ।
ନା ନା।
ଜନ୍ମ ହେଲେ ସିଏ ମଧ୍ୟ ଶୂଦ୍ର।
ଶୂଦ୍ର।
ଜନ୍ମନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ମୁଚ୍ୟତେ। ଯେତେବେଳେ ସଂସ୍କାର କରାହୁଏ, 7 ବର୍ଷରୁ 12 ବର୍ଷ ଭିତରେ ଆମର ନିୟମ ଅଛି।
ଆଚ୍ଛା। ନିୟମ ଅଛି।
ଗୋଟେ ବ୍ରାହ୍ମଣ ପିଲାର ବ୍ରତ ଉପନୟନ ହଉଛି 7 ବର୍ଷରୁ 12 ବର୍ଷ।
12 ବର୍ଷ ପର୍ଯ୍ୟନ୍ତ।
ଏ 7 ବର୍ଷରୁ 12 ବର୍ଷ ଭିତରେ ତାକୁ ଯେତେବେଳେ ଉପନୟନ କରାଯାଏ, ତାକୁ ବ୍ରତ ଅର୍ଥାତ ଦୀକ୍ଷା ଦିଆଯାଏ।
ଉପନୟନ, ଆଚ୍ଛା।
ଉପନୟନ, ବ୍ରତୋପନୟନ ବୋଲି କହୁଛନ୍ତି।
ହଁ।
କହି ଦଉଛନ୍ତି କଣ ତାର ଅର୍ଥ କଣ, ଯେତେବେଳେ ପର୍ଯ୍ୟନ୍ତ କାହାକୁ ପଚାରିଲେ ଅଧିକାଂଶ କିଏ ଜାଣିନାହାନ୍ତି।
ବ୍ରତ ଉପନୟନ ଲେଖା ଅଛି।
କଣ ବ୍ରତୋପନୟନ ବୋଲେ କଣ କହିବେ? ବ୍ରତୋପନୟନ କଣ? ବ୍ରତୋପନୟନ, ବ୍ରତ ଅର୍ଥାତ ଦୀକ୍ଷା। ତାକୁ ଯୋଉ 7 ବର୍ଷ ଯୋଉ ଶୂଦ୍ର ସାଧାରଣ ଲୋକ ଠାରୁ ତତେ ଅଲଗା ପ୍ରକାର ଗୋଟେ ଦୀକ୍ଷା ଦିଆହଉଛି। ଉପନୟନ, ନୟନ ବୋଲେ ଆଖି, ଦିଟା ଆଖି ସମସ୍ତଙ୍କର ଅଛି, ସମସ୍ତଙ୍କର ଦିଟା ଆଖି ଦେଇଛନ୍ତି ଭଗବାନ, ତମ ପାଖରେ ଅଛି, ମୋ ପାଖରେ ଅଛି।
ହଁ।
କିନ୍ତୁ ଆଉ ଗୋଟେ ଚକ୍ଷୁ ତାକୁ ସେଦିନ ଦିଆ ହଉଛି, ଜ୍ଞାନ ଚକ୍ଷୁ ଗୋଟେ ତା ଭିତରେ ସେଦିନ ଦିଆହଉଛି।
ଦିଆ ହଉଛି।
ଉପନୟନ, ଆଉ ଗୋଟେ ଜ୍ଞାନ ଚକ୍ଷୁ ସେଦିନ ଦିଆହବ ତାକୁ। ସଂସ୍କାର ବୀଜ, ତାକୁ ସଂସ୍କାର କରାହବ। ବେଦ ମନ୍ତ୍ର ପଢିକିରି 5ଟା ଘିଅ ଘୃତ ହୋମ କାଠ କରେଇକିରି ମନ୍ତ୍ର ଶୁଦ୍ଧ କରିକି 10 ମାସ ମା ଗର୍ଭରୁ ଜନ୍ମ ହେଇଥିଲା, ପୁଣି ଆଉ ଥରେ ହୋମ କର୍ମ କରିକି ତାକୁ 10 କର୍ମରେ ସଂସ୍କାର କରାହଉଛି, ତାକୁ ପବିତ୍ର କରାହଉଛି ତା ଦେହଟାକୁ।
କରେଇକିରି ଆଚ୍ଛା ଆଚ୍ଛା।
ଶରୀରକୁ ପବିତ୍ର କରାହଉଛି ଗୋଟେ ବ୍ରାହ୍ମଣ ସନ୍ତାନ।
ଠିକ।
ତେଣୁ ଏଇଟା ତାର ଦ୍ୱିତୀୟ ଥର ଜନ୍ମ ହେଲା।
ଜନ୍ମ।
ତେଣୁ ତାକୁ ଦ୍ୱିଜ ବୋଲିକିରି କୁହାଗଲା।
କୁହାଗଲା।
ମା ଗର୍ଭରୁ ଥରେ ଜନ୍ମ ହେଇଥିଲା, 10 କର୍ମରେ ସଂସ୍କାର କରିକିରି ଘୃତ ହୋମ କରିକିରି ମନ୍ତ୍ର ବାକ୍ୟ ଦ୍ୱାରା ତାକୁ ପୁଣି ଦ୍ୱିତୀୟ ଜନ୍ମ ଦିଆହେଲା।
ଦିଆହେଲା।
ମାତୃ ଗର୍ଭରେ ଯୋଉ ଶୂଦ୍ର ହେଇକିରି ଜନ୍ମ ହେଇଥିଲା, ତାର ପବିତ୍ର ସଂସ୍କାର କରିକି ତା ନାଁ ହେଲା ସେଠି ଦ୍ୱିଜ।
ଦ୍ୱିଜ।
ଚନ୍ଦ୍ର ହଉଛି ଦ୍ୱିଜ।
ଆଚ୍ଛା ଆଚ୍ଛା।
ଦାନ୍ତ ହଉଛି ଦ୍ୱିଜ।
ହଁ।
ଚନ୍ଦ୍ର ଦିଥର ଜନ୍ମ ହେଇଥିଲେ, ଅତ୍ରି ଋଷିଙ୍କର ଲୁହରୁ ଥରେ, ସମୁଦ୍ର ମନ୍ଥନରୁ ଥରେ, ଦିଥର ଜନ୍ମ ହେଲେ, ଏଣୁ ଚନ୍ଦ୍ର ନାଁ ହଉଛି ଦ୍ୱିଜ।
ଥରେ। ଦ୍ୱିଜ।
ନା ନା, ଦାନ୍ତ ହଉଛି ଦ୍ୱିଜ।
ଦାନ୍ତ। ଦିଥର।
ମା ଗର୍ଭରୁ ଆସିଲା ସମୟରେ ଥରେ ଜନ୍ମ ହଉଛି, ଆଉ ଥରେ ସେ ଦାନ୍ତ ପଡିକିରି ଆଉ ଥରେ ଗୋଟେ ଜନ୍ମ ହଉଛି।
ଭାଙ୍ଗିଲା ପରେ ଆଉ ଥରେ।
ତେଣୁ ଦାନ୍ତ ହଉଛି ଦ୍ୱିଜ। ପକ୍ଷୀ ହଉଛି ଦ୍ୱିଜ। ପକ୍ଷୀର ଦିଥର ଜନ୍ମ, ଥରେ ଅଣ୍ଡା ହଉଛି, ପୁଣି ଅଣ୍ଡାରୁ ଆଉ ଥରେ ସିଏ ଜନ୍ମ ହଉଛି। ତେଣୁ ଏ ସଂସାରରେ 4 ଜଣ ହଉଛନ୍ତି ଦ୍ୱିଜ। 4 ଜଣ ହଉଛନ୍ତି ଦ୍ୱିଜ, ଦାନ୍ତ, ପକ୍ଷୀ, ଚନ୍ଦ୍ର ଆଉ ଯିଏକି ବ୍ରାହ୍ମଣ। ହେଲେ ବେଦ ଅଭ୍ୟାସ ଭବେତ ବିପ୍ର।
ବିପ୍ର।
ଯଦି ବେଦ ପାଠ କରିବ, ବେଦ ଶାସ୍ତ୍ର ଉପରେ ଜ୍ଞାନ ଅର୍ଜନ କରିବ, ସେତେବେଳେ ତାକୁ କୁହାଯିବ ବିପ୍ର।
ବିପ୍ର।
ବ୍ରହ୍ମ ଜାନାତି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ କେତେବେଳେ କୁହାହବ? ବ୍ରହ୍ମକୁ ଯିଏ
ଜାଣିପାରିବ।
ବ୍ରହ୍ମ କଣ ଜାଣିଛୁ?
କଣ ମାମୁଁ?
ବ୍ରହ୍ମ ବୋଲେ କଣ?
କଣ
ଜାଣିଛୁ ତୁ? କଣ ଜାଣିଛୁ?
ମୁଁ ବ୍ରହ୍ମା ଦେବତା।
ମୂର୍ଖ ପିଲା, ବ୍ରହ୍ମ ଦେବତାକୁ ତ ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛି? ସେ ବାବୁ ଜାଣିଛନ୍ତି, ତୁ ଜାଣିଛୁ, ସମସ୍ତେ ବ୍ରହ୍ମା ସୃଷ୍ଟି ଶବ୍ଦ ସମସ୍ତେ ଜାଣିଛନ୍ତି। ଆରେ ସେ କଥା ନାହିଁ।
ଆଉ ବ୍ରହ୍ମ କିଏ ଜାଣିପାରୁଛୁ?
ବ୍ରହ୍ମ କିଏ?
ଯାଉଛୁ ଗାଁକୁ ଧାଉଁଛୁ, ମନେ ପକା, ଜାଣିପାରୁଛୁ?
ଆହେ ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ ହେ ଦେବା ବୁଝାଇ। ଭଜରାମ ଭୂୟାଁ ସେ ବାବୁଙ୍କ ନାମ, ପଚାରିଛନ୍ତି ରେ ସୁନ୍ଦର ପ୍ରଶ୍ନ। ବ୍ରାହ୍ମଣ ଭୟରେ ଦିଜଗ ଆରେ ଗଲା ପଳାଇ, ମାଠିଆ ଭିତରେ ସେଲୁଚିଲା ଯାଇ। ଏ ସଂସାରେ ଯେ ବ୍ରହ୍ମକୁ ଚିହ୍ନିଛି, ବ୍ରାହ୍ମଣ ବୋଲି ବାବୁ ତାକୁ କହନ୍ତି। ବ୍ରହ୍ମକୁ ଚିହ୍ନିବା ଲୋକ ଜଣେ ରେ ଅଛି, ସେ କେବଳ ବାବୁରେ ବ୍ରାହ୍ମଣ ବୋଲାନ୍ତି। ଏ ସଂସାର ମଧ୍ୟେ ଜାଣିଛି ଯେ ବ୍ରହ୍ମ, ଯାହାର ମୃତ୍ୟୁ ଦେଖ ସଂସାରେ ନାହିଁ ଜାଣ। ଆରେ ଯେତେବେଳେ ବ୍ରହ୍ମକୁ ସେ ଜାଣିଣ ଦେବ, ଅମର ହୋଇ ଦେଖ ସଂସାରେ ରହିବ। ଏ ସଂସାରରେ ତାହାର ଦେଖ ମୃତ୍ୟୁ ନାହିଁ। ଏଣୁ ମୃତ୍ୟୁଞ୍ଜୟୀ ବୋଲି ତାଙ୍କ ନାମ ଅଟଇ। ଆରେ କାଳଜୟୀ ବୋଲି ତାଙ୍କର ଅଟେ ନାମ। ଦେବ ଦେବ ମହାଦେବ ଅଟନ୍ତି ସେ ଜାଣ। ଏଣୁ ବ୍ରହ୍ମକୁ ଚିହ୍ନି ଏ ବ୍ରହ୍ମ ସାଗର ଧରିଛନ୍ତି ବାବୁ ସେ ତ ଜଟା ମଧ୍ୟର। ଏକ ଦିନେ ପାର୍ବତୀ ଶିବଙ୍କୁ ପୁଛିଲେ, ସନ୍ଦେହ ହେଉଛି ନାଥ ମୋର ମନରେ। ଦେବ ଦେବ ମହାଦେବ ଅଟତ ତୁମ୍ଭେ, ଗୋଟିଏ କଥା ତୁମ୍ଭଙ୍କୁ ପଚାରୁଛି ଏବେ। ଜଗତ ଈଶ୍ୱର ଅଟ ଶଙ୍କର, ମୁଣ୍ଡ ଗଳାରେ କି ଧରିଛ ଏ ମୁଣ୍ଡମାଳ? ଧନ ସମ୍ପତ୍ତି ତୁମକୁ ଅଭାବ ନାହିଁ, କୁବେରକୁ ମାଗିଲେ ଧନ ଦେବେ ବଢାଇ। ଏ ହୀରା ନୀଳା ମୋତି ହାର ସବୁ ଛାଡ଼ିଲ, ଗଳାରେ କିପା ମୁଣ୍ଡ ମାଳ କରିଲ? ପାର୍ବତୀ ପଚାରିଲେ, ବୋଲେ ପ୍ରଭୁ, ତମେ ତ ଜଗତ ଈଶ୍ୱର, ଚାହିଁଲେ ଧନ ସମ୍ପତ୍ତି ଅଭାବ ନାହିଁ ତମକୁ, ଏ ସବୁ ଛାଡ଼ିଲେ ମୁଣ୍ଡମାଳା କାହିଁକି ଧରିଛ? ଗୋଟେ ଅସ୍ଥି ଖପୁରି ଯାକ, ଏ ମୁଣ୍ଡର ଖପୁରି ଯା କାହିଁକି ମାଳ କରି ଧରିଛ?
କାହିଁକି ଧରିଛ ପ୍ରଭୁ? ଧରିଛ।
ଶିବ କହନ୍ତି, ଶୁଣ ଗୋ ପାର୍ବତୀ, ଏ ଗହନ କଥା କହି ନ ପାରିବି, ଅତି ଗୁପ୍ତ କଥା ଇଏ।
ହଁ।
ତମେ ମତେ ପଚାରୁନ, ମୁଁ ତମକୁ କହିପାରିବି।
ନାହିଁ।
କିନ୍ତୁ ପାର୍ବତୀ ଜିଦି, ଯଦି ପ୍ରକୃତ ତମେ ଅର୍ଦ୍ଧାଙ୍ଗିନୀ, ମୁଁ ତମର ମୁଁ ସ୍ତ୍ରୀ, କାହାକୁ ସିନା କହିବି, ମତେ କହିବାକୁ ତମର କଣ ଅଛି ପ୍ରଭୁ?
ହଁ। ସ୍ତ୍ରୀ। କଣ ଅଛି?
ତମେ ଆଜି ମତେ କହିବ, ମୁଁ ଆଜି ଶୁଣିବି।
ଶୁଣିବି।
ଜିଦ୍ କଲେ। ଆରେ ପାର୍ବତୀ କଥାକୁ ଶିବ ଭାଙ୍ଗି ନ ପାରିଲେ।
ଆଚ୍ଛା ଆଚ୍ଛା।
ଯେବେ ଇଚ୍ଛା ଅଛି ଶୁଣଙ୍ଗ ବୋଇଲେ, ଏ ମୁଣ୍ଡ ମାଳ କାହିଁକି କରିଛି ଧାରଣ, ତାହାର ଗୁପ୍ତ କଥା ତୁମକୁ ଦେଉଛି କହିଣ।
କହିଣ।
ଆଗ ଗଳାରେ ଯେତଟା ମୁଣ୍ଡ ମାଳ ରହିଛି ମୋର, ଏ ସବୁ ଯାକ ମୁଣ୍ଡ ଅଟଇ ତୁମର। ଶିବ ପାର୍ବତୀ କହିଲେ, ଯେତିକି ଦେଖୁଛ ମୁଣ୍ଡ ଯାକ ସବୁ ହଉଛି ସବୁ ତମର ମୁଣ୍ଡ ଯାକ ସବୁ।
ତମର।
ତମର ଯେତେ ଥର ହେଇଛି ମରଣ, ସେତିକି ମୁଣ୍ଡ ଗଳାରେ କରିଛି ଧାରଣ।
ମରଣ।
ଯେତେଟା ମୁଣ୍ଡ ଗଣି ଗଣି ନିଅ, ଯେତେ ମୁଣ୍ଡ ଦେଖୁଛ ସେତିକି ଥର ତମେ ମରିଛ।
ମରିଛ।
ତମେ ମରିଗଲା ପରେ ତମ ମୁଣ୍ଡଟାକୁ ଆଣିକି ମାଳା କରିକିରି ମୁଁ ଧରିଛି।
ଧାରଣ କରୁଛି।
ଆଜ୍ଞା, ତାହା ଶୁଣି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଲେ। କି ଆଶ୍ଚର୍ଯ୍ୟ କଥା ପ୍ରଭୁ ହେ କହୁଛ ବୋଇଲେ। ଯଦି ମୋହର ହୋଇଛି ମରଣ, ତୁମର କି ପ୍ରଭୁ ମରଣ ନାହିଁ ହେ ଜାଣ। ଆଚ୍ଛା, ମୋର ଯଦି ମରଣ ଅଛି, ମୃତ୍ୟୁ ଅଛି, ମୁଁ ମରୁଛି, ତାହେଲେ ଆପଣଙ୍କର ମୃତ୍ୟୁ? ନା ନା, ଯେହେତୁ ମୋର ମୃତ୍ୟୁ ନାହିଁ, ମୁଁ ହଉଛି ମୃତ୍ୟୁଞ୍ଜୟୀ, ମୁଁ ହଉଛି କାଳଜୟୀ। ଯେହେତୁ ବ୍ରହ୍ମ ଜ୍ଞାନ କରିଛି ସାଧନ, ତେଣୁ କରି ମୋହର ନାହିଁ ମରଣ। ବ୍ରହ୍ମକୁ ସାଧନା କରିସାରିଛି, ବ୍ରହ୍ମକୁ ଆୟତ୍ତ ରଖିଛି, କାଳକୁ ଆୟତ୍ତ ରଖିଦେଇଛି, ତେଣୁକରି ମୋର କେବେ ମରଣ ନାହିଁ, ମୃତ୍ୟୁ ନାହିଁ ମୋର। ତେଣୁକରି ତମର ମୃତ୍ୟୁ ଅଛି, ତମେ ଯେତେ ଥର ମରିଛ, ତମର ଏଇ ମୁଣ୍ଡ ଯାକ ମୁଁ ମାଳ କରିକିରି।
ଧାରଣ କରିଛି।
ପାର୍ବତୀ କହନ୍ତି, ଶୁଣ ହେ ଶଙ୍କର, ଯଦ୍ୟପି ଅର୍ଦ୍ଧାଙ୍ଗିନୀ ଅଟେ ମୁଁ ତୁମର, ଆହେ ବ୍ରହ୍ମକୁ ଜ୍ଞାନ ଧାରଣ ତୁମେ କରିଛ, ଅମର ହୋଇ ସଂସାରେ ତୁମେ ରହିଛ। ସେ ବ୍ରହ୍ମ ମତେ ଯଦି ଦିଅନ୍ତ କହି, ମୁଁ ମଧ୍ୟ ପ୍ରଭୁ କେବେ ମରନ୍ତି ନାହିଁ। ତମେ ରହିଥାନ୍ତ, ମୁଁ ରହିଥାନ୍ତି। ତମେ ଯଦି ମରୁନ, ମତେ ମଧ୍ୟ ସେ ବ୍ରହ୍ମ ଜ୍ଞାନଟା କହୁନ। ଆରେ ତାର ରୂପ କାନ୍ତି କିପରି? ବାବୁ ଟିକେ ଶୁଣ, ସେ ଟିକେ ଭଲରେ ବସିକି କଥା କୁହ।
ନା ନା, କଥା ହୁଅ ନାହିଁ।
ଟିକେ ମନଟା ଏପଟ ସେପଟ ହେଇଯିବ। ମତେ ମୁନିର ବି ମତି ଭ୍ରମ।
ଭାଇ, ଟିକେ ପାଟି କରନି, ରୁହ।
ଭଲ ବିଷୟ ବଡ ଚାଲିଛି, ବଡ ସୁନ୍ଦର କଥାଟି ପଚାରିଛନ୍ତି। ଇଏ ହଉଛି ତତ୍ତ୍ୱଜ୍ଞାନ କଥା, ବ୍ରହ୍ମଜ୍ଞାନ କଥା, ତତ୍ତ୍ୱଜ୍ଞାନ, ନୃସିଂହ ପୁରାଣ କଥା। ସୁନ୍ଦର କଥା ଟିକେ ଶୁଣ। ଏମିତି ତ ଭାରତଲା କେତେ ଦୁଆରେ ଆସିବେ, ହୋ ହୋ ଥେଇ ଥେଇ କରିଦେଇକି ପଳେଇବେ, ସେଇଟା ବଡ କଥା ନାହିଁ। ପଚାରିଛନ୍ତି ଭଲ ବିଷୟଟା ଟିକେ ଶୁଣ। ହୋ ହୋ ବିଷୟ ହେଇଥିଲେ ଆମେ ମଧ୍ୟ ହୋ ହୋ କରନ୍ତୁ। ହେଲେ ଶିବ କହିଲେ ବୋଲେ, ପାର୍ବତୀ, ତମେ ଶୁଣିବାକୁ ଇଚ୍ଛା କରିଛ ଏ ତତ୍ତ୍ୱଜ୍ଞାନ କଥା, ଏ ଗୁପ୍ତ ଜ୍ଞାନ କଥା?
ହଁ। ହଁ ପ୍ରଭୁ। ହଁ ପ୍ରଭୁ। ହଁ ପ୍ରଭୁ।
ଆଗ ଏ ଗୁପ୍ତ ଜ୍ଞାନ ସହଜେ କହି ନ ଯୋଗାଇ, ଏ ସର୍ବସାଧାରଣ ସ୍ଥାନରେ କହିପାରିବି ନାହିଁ, ଏ ସବୁ ଜାଗାରେ ଗୁଡା କହିପାରିବି ନାହିଁ।
ଆଚ୍ଛା ଆଚ୍ଛା। ନା ନା। ନାହିଁ।
ପାର୍ବତୀ ବୋଲେ, ସ୍ୱାମୀ, ଯୋଉ ବ୍ରହ୍ମ ବୋଲିବାର ତାର ରୂପ କଣ, କଣ ସିଏ, ତାର ଆକାର କଣ, ସେ କଥାଟା ମତେ କୁହ ପ୍ରଭୁ।
କିନ୍ଦିଆରା।
ମୁଁ ମଧ୍ୟ ଯଦି ଜାଣିଦେବି ତାହେଲେ ମୁଁ ମଧ୍ୟ ମରିବି ନାହିଁ।
କୁହ ପ୍ରଭୁ।
ତମେ ଅମର ହେଇକି ରହିଯିବ, ମୁଁ ମଧ୍ୟ ଅମର ହେଇକି ରହିଛି, ତମ ଜାତିରେ ମୁଁ ସବୁଦିନ ରହିବି। ଶିବ କହିଲେ ବୋଲେ, ପାର୍ବତୀ, ଆଗ ନିଗମ ନଦୀ ବନ ତଟ, ନଥିବ ଜନ୍ତୁ ନଥିବ ଜୀବଜନ୍ତୁ ଭେଟ, ଏମନ୍ତ ସ୍ଥାନେ ଜ୍ଞାନ ସାଥୀ ବ୍ରହ୍ମକେ ପାରିବ ନିରୋଧୀ।
ଜୀବ ଯାବ। ହଁ। ନିରୋଧୀ।
ବ୍ରହ୍ମଜ୍ଞାନ କୋଉଠି କହିବେ?
କୋଉଠି?
ସବୁ ଜାଗାରେ କହିପାରିବେ?
ନା ନା।
ବ୍ରହ୍ମଜ୍ଞାନ ସବୁ ଜାଗାରେ ଆଲୋଚନା ହେଇପାରିବ ନାହିଁ।
ନାହିଁ।
ସର୍ବସାଧାରଣ ଯେବେ କହିବ ମୂର୍ଖ ବାସ, ମୋର ଅମୃତ ଦେବୁ ବିଷ।
ଦେବ ବିଷ।
ଆରେ ମୂର୍ଖ ଲୋକଙ୍କ ପାଖରେ ଗୁଡାକ କହିନ ଦରକାର।
ଆଚ୍ଛା ଆଚ୍ଛା।
ଗୁରୁ ମଧ୍ୟ ଗୁରୁଦ୍ରୋହୀ ହେଇଯିବ।
ହଁ।
ନିଗମ ବନ ନଦୀ ତଟ, ନଥିବ ଜୀବଜନ୍ତୁ ଭେଟ, ଏମନ୍ତ ସ୍ଥାନେ ଜ୍ଞାନ ସାଧି ବ୍ରହ୍ମକେ ପାରିବ ନିରୋଧି।
ହଁ। ଭେଟ। ଆଚ୍ଛା ଆଚ୍ଛା। ନିରୋଧି।
ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକା ହାଣି, ଯେବେ କଣ୍ଟାକୁ ହାଣି ପାରୁ ତେବେ ଚନ୍ଦନ ଭୋଗ କରୁ।
ହାଣି।
ଆରେ ସବୁ ଜାଗାରେ ଗୋ କହିପାରିବି ନାହିଁ, ଅତି ଗୁପ୍ତ ଜ୍ଞାନ ଏ ବ୍ରହ୍ମ ଜ୍ଞାନ ଅଟଇ।
ଆଚ୍ଛା।
ଶୁଣିବାକୁ ଯେବେ ଇଚ୍ଛା ଅଛି ତୁମ୍ଭର, ଯେବେ ଭାଇବ ଦେଖ ଗୁରୁ ଗୋଇଠା, ଅନ୍ଧାର ଘରେ ଦେଖ ଜଳେ ବଇଠା।
ଆଉ
ଯେବେ ଖାଇଥିବ ହେ ଗୁରୁ ଗୋଇଠା, ଅନ୍ଧାର ଘରେ ଦେଖ ଜଳେ ବଇଠା। ବଇଠା ବୋଲେ କଣ ଜାଣିଛୁ ତ?
କଣ?
ବଇଠା ବୋଲେ କଣ ଜାଣିଛୁ ତ? ଦୀପ। ଯେବେ ଖାଇବ ଗୁରୁ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ଏ ଯୋଉ ଘରଟା ହଉଛି ଅନ୍ଧାର ଘରଟା, ଏଇଟା ହଉଛି ଅନ୍ଧାର ଘରଟା। ଦୀପ ଜଳିବ ଭିତରେ। ଗୁରୁ ଜ୍ଞାନ ନ କଲେ କେବେ, ଗୁରୁ ଦୀକ୍ଷା ନ ନେଲେ କେବେ ଜାଣିପାରିବ ନାହିଁ।
ନାହିଁ।
ଗୁରୁ କହିଲେ ତାହା ଜାଣି, ନହିଲେ ଭ୍ରମୁଥାନ୍ତି ପ୍ରାଣୀ।
ନାହିଁ।
ଏତେବେଳେ ପର୍ଯ୍ୟନ୍ତ ଜଣକୁ ପଚାରିବା, ତମ ନାଁଟି କଣ? ଆପଣଙ୍କ ନାଁଟି କଣ ଆଜ୍ଞା? ରାମ କି ଦାମ କି ସାମ ବୋଲି ଯାହା କହିବେ, ଯାହା ହେଇଥିବ,
ଭାଇଆ ଭାଇଆ।
ଯାହା ହଉଛି।
ଯୋଉଟା ହଉଛୁ ଯାହା।
ଆପଣଙ୍କ ନାଁଟି କହିବେ ଭଜରାମ ଭୂୟାଁ ନା ନାହିଁ? ମତେ ପଚାରିବେ ତୋ ନାଁଟି କଣ, ମୁଁ କହିବି ସନ୍ତୋଷ ପାଢ଼ୀ। ତୋ ଘରଟା କୋଉଠି? ମହାନଳା ପାଟ।
ମୋର ଢାମ୍ପା।
ତୋ ନାଁ ଢାମ୍ପା।
ମତେ ପଚାରୁ।
ତୋ ନାଁଟା କଣ?
ଢାମ୍ପା।
ତୋ ଘରଟା?
ଟିକରପଡା।
ମୂର୍ଖ ପିଲା ଏବେ କୋଉଠି? ରମ୍ପା ରମ୍ପା ଟିକରପଡା।
ରମ୍ପା ଟିକରପଡା ରେ।
ଆଚ୍ଛା ଆଚ୍ଛା। ହେଲେ ଆମେ ସମସ୍ତେ ନିଜ ନିଜର ଠିକଣା ଆମେ କହୁଛେ। ଆପଣ ଯୋଉ କହିବେ ମୋ ନାଁଟା ରାମ କି ଗୋବିନ୍ଦ, ମୋ ଘରଟା ଦଶମୁଣ୍ଡୁଳି, ମୁଁ କହିବି ମୋ ନାଁଟା ସନ୍ତୋଷ ପାଢ଼ୀ, ମୋ ଘରଟା ପାଟପୁର ମହାନଳା, ଭୁଲ ଠିକଣା। କାହିଁକି ନା ଜାଣିନା, ଅନ୍ଧାରରେ ଅଛି। ତେଣୁକରି ଅସଲ ଠିକଣାଟାକୁ ଆମେ ନିଜକୁ ନିଜେ ଚିହ୍ନି ପାରିନେ। ମୁଁ କିଏ?
କିଏ?
ବ୍ରହ୍ମ ବୋଲେ କଣ? ମୁଁ କିଏ?
ମୁଁ କିଏ?
ମୁଁ ବୋଲେ ଆମେ ଜାଣୁଛେ ମୁଁ କିଏ ନା ମୁଁ ସନ୍ତୋଷ ପାଢ଼ୀ, ବା ମୁଁ କିଏ ନା ରାମ। ଆମେ ଏ ପରିଚୟଟା ଦଉଛେ ନାହିଁ। ସନ୍ତୋଷ ପାଢ଼ୀ କିଏ? ଏ ଶରୀରଟା ହଉଛି ସନ୍ତୋଷ ପାଢ଼ୀ।
ସନ୍ତୋଷ ପାଢ଼ୀ।
ଏ ଶରୀରଟା ହଉଛି ସନ୍ତୋଷ ପାଢ଼ୀ। ଆପଣଙ୍କର ରାମ କି ଦାମ, ଆପଣଙ୍କର ଶରୀରଟା ହଉଛି ରାମ। ଆପଣ ଗଲା ପରେ ଆଉ ରାମ ବୋଲି କହିବେନି। ମୁଁ ମା ଗର୍ଭରେ ଥିଲା ସମୟରେ ସନ୍ତୋଷ ପାଢ଼ୀ ବୋଲି ନାଁଟା ଥିଲା କି? ମା ଗର୍ଭରେ ଥିଲା ସମୟରେ ସନ୍ତୋଷ ପାଢ଼ୀ ନାଁଟା ଥିଲା କି?
ନା ନା। 21 ଆଳୁ ଦିଆହଉଛି।
ଜନ୍ମ ହେଲା ପରେ ଆସିଲା, ମଲା ପରେ ଆଉ ସେ ନାଁଟା ସେଠି ଲିଭିଗଲା। ଆଉ ମୁଁ ସନ୍ତୋଷ ପାଢ଼ୀ। ମୁଁ ସନ୍ତୋଷ ପାଢ଼ୀ ନୁହେଁ, ମୁଁ ହଉଛି ଆତ୍ମା। ମୋ ଦେହରେ ଗୋଟେ ଆତ୍ମା ଅଛି, ସିଏ ହିଁ ବ୍ରହ୍ମ। ତେଣୁ ବ୍ରହ୍ମକୁ ଚିହ୍ନିଲେ ହିଁ ସିଏ ଜାଣିପାରିବ, ନହେଲେ ଜାଣିପାରିବ ନାହିଁ।
ଆଚ୍ଛା ଆଚ୍ଛା।
ଏଣୁ ଘରଟା କୋଉଠି? ଦଶ ମୁଣ୍ଡୁଳି ନାହିଁ, ଘର ହଉଛି ପରମଧାମ।
ପରମ ଧାମ।
ଏ ସଂସାରକୁ ଭଗବାନ ଦଶ ମୁଣ୍ଡୁଳିକି ପଠେଇଛନ୍ତି। ଏ ଜନ୍ମ ରହିବା, ଆଉ ଥରେ ସରିଗଲା ପରେ ଆଉ ଥରେ ସେଇଠିକି ଯିବାକୁ ପଡିବ। ଆଉ ଥରେ କର୍ମ ଫଳ ନେଇକି ଯୋଉଠି ଜନ୍ମ ଦେବେ, ପୁଣି ଆଉ ଥରେ ଆମେ ସେଠିକି ଯିବାକୁ ପଡିବ।
ଚାଲିଯିବା।
ମୂଳ ଠିକଣା ହଉଛି, ଘର ଠିକଣା ହଉଛି ଆମର ପରମଧାମ। ଏ ଗାଁରେ ଆଗରୁ ଥିଲେ କି ଆମେ ମଲା ପରେ ଆଉ ରହିବେ କଣ? ଆଉ ଯଦି ତ ରହିବାନି, ମୋ ଗାଁଟା ଦଶ ମୁଣ୍ଡୁଳି କୁଆଡେ? ଏଇଟା ହଉଛି ବୁଝିବାଟା ତତ୍ତ୍ୱ, ଏଇଟା ହଉଛି ଜ୍ଞାନ। କିନ୍ତୁ ଆମେ ଦେହକୁ ନେଇକି ଆମେ ପରିଚୟଟା ଦଉଛେ, ଗାଁଟା ଠିକଣାଟା ଆମେ କହୁଛେ, ଦେହଟାକୁ ଆଗେ ଚିହ୍ନୁଛେ, କିନ୍ତୁ ଅସଲ ଜିନିଷଟାକୁ ଆମେ ଚିହ୍ନି ନାହିଁ।
ଚିହ୍ନିନେ।
ଯଦି ଅସଲ ଜିନିଷଟାକୁ ଆମେ ଚିହ୍ନିଥାନ୍ତେ, କାଠ ପଥରକୁ ଯାଇକିରି ଆମେ ପୂଜା କରନ୍ତେ ନା।
ନାହିଁ।
ଦେବତା ମନ୍ଦିର, କାଷ୍ଠ ପାଷାଣ ଲୌହ ବତା, ଏସବୁ ଅଜ୍ଞାନ ଦେବତା।
ଦେବତା।
ଏହାଙ୍କ ହୃଦୟ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ମନ ଦେଇ।
ଏକାଦଶ ସ୍କନ୍ଦ ଭାଗବତରେ ଭଗବାନ କହିଛନ୍ତି ଉଦ୍ଧବ କଥାଟି।
ଆଚ୍ଛା।
ଯଦି ପ୍ରକୃତ ଦେବତାକୁ ଆମେ ଚିହ୍ନିଥାନ୍ତେ, କାଠ ପଥରକୁ ଯାଇକି ପୂଜା କରନ୍ତେ ନାହିଁ।
ନାହିଁ।
ଯଦି ଦେବତା ସେ ପଥର କାଠ ଭିତରେ ଥାନ୍ତେ ନା ନାଇଁ, ଆମର ଏ ଗାଁରେ ଏବେ ପଳାଶପୁର କାଳୀ ମନ୍ଦିର ଆଖିଟା ତାଡ଼ିକିରି ନେଇଗଲେ ଚୋର, ଧରି ପକେଇଥାନ୍ତେ ମହାପ୍ରଭୁ ଠାକୁରଙ୍କର, କୁଆଡେ ନେଇଯାଉଛୁ ଆଖି ତାଡ଼ି?
ଥାନ୍ତେ।
ଧରତେ ନାହିଁ କିଛି ନାହିଁ। ଆଖି ତାଡ଼ିକି ନେଲା ପର୍ଯ୍ୟନ୍ତ ମହାପ୍ରଭୁ ନେଇଛନ୍ତି।
ପଇସା ପେଡ଼ି ପଳେଇ ଯାଉଛି ଦେଖୁଛୁ।
ଆରେ ଦେବତା ଅଛନ୍ତି କୋଉଠି?
କୋଉଠି?
ସେ ଭିତରେ ନାହାନ୍ତି।
ନା।
ଏ ମନ୍ଦିର, ଆରେ ଯୋଉ ମନ୍ଦିରକୁ କିଏ ତିଆରି କରିପାରିବନି, ସେ ମନ୍ଦିର ତିଆରି କରୁଛି ଆମର ଭଳିଆ ଗୋଟେ ମଣିଷ, ଗୋଟେ କାରିଗର।
କାରିଗର।
ଏମିତି ମନ୍ଦିର ଅଛି ସଂସାରରେ କିଏ ତିଆରି କରିବାକୁ ନାହିଁ, ସେ ଜଣେ ହିଁ କାରିଗର ବିଶ୍ୱକର୍ମା, ସିଏ ହିଁ ତିଆରି କରିବ ମନ୍ଦିର, ଯୋଉଟା କି ଶରୀର ମଣିଷଟି କିଏ ତିଆରି କରିପାରିବ?
ନା ନା।
ଜଗନ୍ନାଥ ମନ୍ଦିର ଆମର ଭଳିଆ ଗୋଟେ ମିସ୍ତ୍ରୀ ତିଆରି କରୁଛି, କାରିଗର ତିଆରି କରୁଛି। କୋଣାର୍କ ମନ୍ଦିର ଆମର ଭଳିଆ ଜଣେ କିଏ ତିଆରି କରୁଛି ନା ନାହିଁ? କିନ୍ତୁ ଏମିତି ମନ୍ଦିର କିଏ କରିବ?
ଠିକ ଠିକ।
କରିବ କିଏ? କେହି କରିପାରିବେନି ସଂସାରରେ। ଯୋଉ ବିଶ୍ୱକର୍ମା, ଯୋଉ ବିନ୍ଧାଣୀ, ବିଚିତ୍ର ବିନ୍ଧାଣୀ, ସିଏ ଆମକୁ ତିଆରି କରୁଛି। ପ୍ରକୃତ ବିନ୍ଧାଣୀ ସିଏ ହଉଛି ବିଶ୍ୱକର୍ମା। ଆମେ କଣ କରୁଛେ?
କଣ?
କାଠ ପଥର ମନ୍ଦିର ଭିତରେ ଯାଇକିରି ପୂଜା କରୁଛେ, ସେଇଠି ଦେବତା ନାହାନ୍ତି। ଦେବତା ଆମ ଭିତରେ ଅଛନ୍ତି, ଆମ ଭିତରେ ଅଛନ୍ତି ଦେବତା।
ହୁଁ।
ଆରେ ଯୋଉ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏକ।
ଏ କଥା ଜାଣ।
ଯୋଉ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏକ
କଥା ଜାଣ।
ରଖିଲା ଦଶ ବାଟ,
ଲଗାଇଲା କବାଟ,
ଶିଶୁ ମୁନା ଦୁଆରେ
ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ,
ମାୟାକୁ ତୁହି କାଟ,
ବସିବୁ ବୈକୁଣ୍ଠ
ଆବରି। ବଡ଼ ମାୟାବୀ ଜୀବନ ନୁହେଁ କାହାଣୀ, ବଡ଼ ମାୟାବୀ ଜୀବନ ନୁହେଁ କାହାଣୀ।
ଯୋଉ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏ କଥା ଜାଣ।
ଆଚ୍ଛା, ଜାଣ।
ଯୋଉ ଦେବତା ଆମକୁ ତିଆରି କରିଛି, ସେ ଦେବତା ଆମ ଭିତରେ ଆଜ୍ଞା ଅଛି।
ଅଛନ୍ତି।
ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
କବାଟ, ନନ୍ଦ ଚାଟ,
ଯେବେ ପାଇବୁ ଭେଟ, ମାୟାକୁ ତୁହି କାଟ, ବସିବୁ ବୈକୁଣ୍ଠ ପ୍ରକୃତ ଦେବତା ଆମ ଭିତରେ ଅଛି, କିନ୍ତୁ ଆମେ ବାହାରେ ଯାଇକରି ଖୋଜୁଛେ ସେଇଠି ଦେବତା ଅଛି।
ଆବରି।
ଅସଲ ଦେବତାକୁ ଆମେ ଚିହ୍ନି ପାରିନେ ତଳ ପର୍ଯ୍ୟନ୍ତ। କି ମଣିଷ ୟାର, କି ମଣିଷ! ନିଜ ଦେବତାକୁ ଆମେ, ଆମ ଭିତରେ ଅଛି ଦେବତା। ମୃଗ ଯେମିତି ତାର ନାଭିରେ କସ୍ତୁରୀ ଅଛି, ମୃଗ ନାଭି କସ୍ତୁରୀ, ସେ ବଣ ଯାକ ଖୋଜୁଛି ବାସନାଟା କୋଉଠୁ ଅଛି, କିନ୍ତୁ ସେ ଜାଣି ତା ନାଭିରେ କସ୍ତୁରୀ ଅଛି।
ଅଛି।
ଆମେ କଣ କରୁଛେ? ଦେବତା ଆମ ଭିତରେ ଅଛି, ଆମେ ବାହାରେ ଯାଇକି ଦେବତାକୁ ଖୋଜୁଛେ ବୋଲି ଆମେ ଅଛି।
ଖୋଜୁଛନ୍ତି।
ଇଏ ହଉଛି ବ୍ରହ୍ମଜ୍ଞାନ, ତତ୍ତ୍ୱଜ୍ଞାନ। ଯିଏ ବ୍ରହ୍ମକୁ ଚିହ୍ନିଲେ ହିଁ ସେ ତତ୍ତ୍ୱ ହଉଛି ଜ୍ଞାନ।
ଆଚ୍ଛା।
ହେଲେ କିନ୍ତୁ ଶରୀର ଭିତରେ କଣ ଏଇଟା ଅଛି? ଦେହଟା ଗୋଟେ ଲେଟ୍ରିନ୍ ଟାଙ୍କିଟା।
ଲେଟ୍ରିନ୍ ଟାଙ୍କି।
ଆରେ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର,
ଦର
ଚିରି ଭିତରେ ଦେଖ କିନାର
ଖାରରେ ପାଗଲା ମନ।
ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର।
ସୁନ୍ଦର।
ଚମର ଢାଙ୍କୁଣୀଟା ଉପରେ ପକା ହେଇଯାଇଛି।
ଚମର ଢାଙ୍କୁଣୀ।
ତା ଭିତରେ କଣ ଅଛି? ପୂଜ ରକ୍ତ ମଳମୂତ୍ର ଶରୀରଟା ଅଛି। କଣଟା ଅଛି?
ହଁ, ସତ କଥା।
କଣଟା ଅଛି ଆଜ୍ଞା ଭିତରେ? ମଳମୂତ୍ର ପୂଜ ରକ୍ତ। ଘଣ୍ଟାଟି ଭିତରେ ଯଦି ଜୀବନଟା ପଡିଲା ପରେ ପଚକା ହେଇଯିବ, ଗନ୍ଧିଆ ହେଇଯିବ, ତାକୁ ଫିଙ୍ଗ।
କାଳେ କାଳେ।
ଘଣ୍ଟାଟି ହେଲାଠୁ ଗନ୍ଧିଯିବ, ରହିବନି ଆଉ, ପଚକା ହେଇଯିବ ଇଏ। କିଛି ମୂଲ୍ୟ ନାହିଁ ୟାର ଆଉ।
ହଁ, ମୂଲ୍ୟ ନାହିଁ।
କିଛି ନାହିଁ।
ବୋଇଲେ ଦେହଟା ମରିଗଲା ପରେ ମୂଲ୍ୟ ନାହିଁ।
ଆରେ ଥିଲା ଜାଗାରେ ସେ ମୂଲ୍ୟ। ଯୋଉ ବ୍ରହ୍ମ, ଯୋଉ ତତ୍ତ୍ୱ, ଯୋଉ ବ୍ରହ୍ମ ପୁରୁଷ ଶରୀର ଭିତରେ ଅଛି, ସିଏ ଥିଲା ଜାଗାରେ ଶରୀରର ମୂଲ୍ୟ।
ହଁ, ମୂଲ୍ୟ।
ଯୋଉ ଦିନ ପଡିଲା ପରେ ରାମ ନାମ ସତ୍ୟ ହେ, ଛୁଇଁବେ ନାହିଁ ତୋତେ ବୁଲିବେ ମଢା, ଛଅ ଖଣ୍ଡି କାଠ ହେବ ତୋ ପାଇଁ
ହରିନାମ ସତ୍ୟ ହେ। ମଢା। ଲୋଡ଼ା।
ଛୁଇଁବେ ନାହିଁ ତୋତେ,
ବୋଲିବେ ମଢା,
ଛଅ ଖଣ୍ଡି କାଠ ହେବ
ମୋ ପାଇଁ ଲୋଡ଼ା।
ଗୋଟେ କଥାଟି କହିପାରିବୁ ଢାମ୍ପା?
ଓ।
ଗୋଟେ ଛେଳିଟି ମଲେ
ହଁ,
ମଢ ହଉଛି।
ମଢ।
ମଣିଷ ମଲେ ମଧ୍ୟ ମଢ ହଉଛି ନା ନାହିଁ?
ମଢ ହଉଛି। ହଁ।
କିନ୍ତୁ ମଣିଷ ମଲା ପରେ ଛୁଇଁଲେ ତାକୁ ମଢା ଛୁଆଁ ବୋଲି କହୁଛେ।
ଛୁଆଁ।
ଛେଳିଟା ମଢ ହେଲେ ଛୁଆଁ ନାହିଁ? କେଜି 800 ଟଙ୍କା ଟାଙ୍ଗିକିରି କେଟା କେଳା କୁଟା କରି ଖାଇ ଦଉଛେ, ମଢଟାକୁ ଖାଇ ଦଉଛେ।
ହଁ, ସେଇଟା ସବୁ
ସେଇଠୁ ଛୁଆଁ ନାହିଁ। ଘରେ ବେସର ବାଟିକିରି ଘରେ ସ୍ତ୍ରୀ ଲୋକଟା ନେଲେ କେଡେ ସୁନ୍ଦର ହେଇଛି ଆଜି ମାଉଁସ ଟିକେ କରିକି ବେସର ବାଟିକି ରାନ୍ଧିଦେଲ।
ମଟନ ପଡିଛି ରଖିବା।
କିନ୍ତୁ ତମେ ମଢ ଛୁଆଁ ହେଲେ କାଳେ କାଳେ ଯାଇଥିଲ ତ ମଢ ଛୁଆଁ ହେଇଥିବ, ଦାଣ୍ଡକୁ ଗାଧେଇକି
ଦେଖ।
ବୋଲେ ଗୋଟେ ଛେଳିଟା ମଲେ ମଢ ନାହିଁ, ତାକୁ କେଳା କୁଟା କରି ତରକାରୀ କରି ଖାଇଦବ, ସିଏ ମଢ ନାହିଁ।
ହଁ, ହଁ,
କିନ୍ତୁ ମଣିଷଟା ମଲେ ମଢ ଛୁଆଁ।
ମଢ।
ଚିନ୍ତା କରୁଛ ଏ ମଣିଷ ଶରୀରଟା କଣ?
ଚିନ୍ତା କରୁଛ?
ଗୋଟେ ଛେଳିଟି ମଲେ ମଧ୍ୟ ପଇସା ହଉଛି, କୁକୁଡ଼ାଟି ମଲେ ମଧ୍ୟ ପଇସା ହଉଛି, କିନ୍ତୁ ଏ ମଣିଷ ମଲେ ପଇସାଟି ମଧ୍ୟ ନାହିଁ।
ଚିନ୍ତା କରୁଛ କି? ହଁ, ପଇସା ହଉଛି।
ଛୁଇଁଲେ ଆଉ ଥରେ ଛୁଆଁ ବୋଲି କହିବା। ଚିନ୍ତା କରନ୍ତୁ ଆଜ୍ଞା, ଟିକେ ବୋଲେ ଏ ମଣିଷ ଶରୀରଟା ଆଜ୍ଞା ଗୋଟେ ଛେଳି କୁକୁଡ଼ାଠୁ ମଧ୍ୟ ଆହୁରି ହୀନିମାନ। ଛେଳି କୁକୁଡ଼ା ହେଲେ ପଇସା ହଉଛି, ତା ମଧ୍ୟ ପଇସା ନାହିଁ। ହେଲେ ମୂଲ୍ୟ କିଏ? ନା ଯୋଉ ବ୍ରହ୍ମ ଥିଲା ଜାଗା ଇଏ ମୂଲ୍ୟ।
କିଏ? ମୂଲ୍ୟ।
ଯୋଉଦିନ ବ୍ରହ୍ମ ଏ ଶରୀରରୁ ଚାଲିଗଲା, ସେଦିନ ଆର ମୂଲ୍ୟ ସରିଗଲା। ଯଦି ଚିହ୍ନିବା ସେତେବେଳେ ସିଏ ଜାଣିବ ବ୍ରହ୍ମ କିଏ ନା ପ୍ରତ୍ୟେକ ଶରୀର ଭିତରେ ବ୍ରହ୍ମ ପୁରୁଷ ଅଛି। ଯିଏ କଥା କହୁଛି, ଆରେ ଯେତେବେଳେ ଏ କଥା ପାର୍ବତୀ ଶୁଣିଲେ, ପାର୍ବତୀ ଯେତେବେଳେ ଶିବଙ୍କୁ ପଚାରିଲେ, ଏ ଗୁପ୍ତ ଜ୍ଞାନ ଏଠାରେ କହି ନ ଯୋଗାଇ, ଏକାମ୍ର ସ୍ଥାନକୁ ଚାଲ ଯିବା ପଳାଇ।
ଆଚ୍ଛା, ହଁ, ଚାଲ ଯିବା ପଳାଇ।
ପାର୍ବତୀଙ୍କୁ ସାଥିରେ ଧରି ଶଙ୍କର
ଶଙ୍କର
ଚଳିଗଲେ ବାବୁ ଏକାମ୍ର ବନର ଚମ୍ପକ ବୃକ୍ଷ ମୂଳରେ ବସିଣ। ପାର୍ବତୀଙ୍କୁ କହୁଛନ୍ତି ବ୍ରହ୍ମ ଜ୍ଞାନ, ଗଳାରେ ହାର ମାଳ ଥିଲେ ଧରିଣ, ତାହାକୁ ରଖିଲେ ବାହାର କରିଣ, ବେଲ ଗଛରେ ତାକୁ ରଖିଣ ଦେଲେ। ପାର୍ବତୀଙ୍କୁ ଯାଇ କୋଳରେ ଧରିଲେ, ଚମ୍ପକ ବୃକ୍ଷ ମୂଳେ ବସି ଶଙ୍କର ବ୍ରହ୍ମଜ୍ଞାନ କହୁଛନ୍ତି ପାର୍ବତୀ ଆଗର। ବ୍ରହ୍ମଜ୍ଞାନ ଦେଖ ସେ କହିଲା ବେଳେ, ଶୁକ ପକ୍ଷୀ ମରିଥିଲା ସେ ଗଛ ଗୋଟରେ, କାଣ୍ଡିଆ ଅଠା ଲାଗି ଶୁକ ପକ୍ଷୀ। ଏ ଯୋଉ ନଳକୁ ନଳ ଯୋଉ ଗଣ୍ଠେଇକି ଆଗେ ଯୋଉ ମାରୁଥିଲେ, ଏବେ ତ ଆଉ ସେଗୁଡା ଦେଖାଯାଉନି। ଆଗ କାଳରେ ଥିଲା ନଳକୁ ନଳ ଗଣ୍ଠେଇକି ପକ୍ଷୀମାନଙ୍କୁ ଶିକାର କରୁଥିଲେ ବ୍ୟାଧ ଶବର ମାନେ।
ଆଚ୍ଛା, ହଁ,
ଏ ଯୋଉ ଶବର ମାରିଦେଲା, ପକ୍ଷୀ କଣ କଲା, ଗଛ କୋରଡ ଭିତରେ ପଡିଗଲା।
ପଡିଗଲା।
ଶୁକ ପକ୍ଷୀ। ଶୁକ ପକ୍ଷୀ ପଡିକିରି କଣ ହେଇଛି, ତାର ଚର୍ମ ରକ୍ତ ମାଂସ ଶୁଖି ଖାଲି ହାଡୁଟା ଆଗା ପଡି ରହିଛି।
ଅଛି।
ଆରେ ପାର୍ବତୀଙ୍କୁ ଶିବ ବ୍ରହ୍ମ ଜ୍ଞାନ କହିଲା ବେଳେ ବ୍ରହ୍ମ ଚଞ୍ଚରିଲା, ଆରେ ବ୍ରହ୍ମ ସଞ୍ଚରିଲା ଶୁକ ପକ୍ଷୀ ଅସ୍ଥିରେ, ଚର୍ମ ମାଂସ ଦେଖ ତାହାର ଲାଗିଲା। ବ୍ରହ୍ମ ଜ୍ଞାନ କହୁଛନ୍ତି ପ୍ରଭୁ ଭୋଳା। ପାର୍ବତୀଙ୍କୁ ବ୍ରହ୍ମ ଜ୍ଞାନ କହିବା ବେଳେ ଶୁଖିଲା ହାଡ଼ ଥିଲା ସେ ଗୋଟରେ, ଚର୍ମ ମାଂସ ଦେଖ ସବୁ ଯେ ଲାଗିଲା। ଯେତେବେଳେ ଶିବ ବ୍ରହ୍ମ ଜ୍ଞାନ କହୁଛନ୍ତି ଭୋଳା, ଆରେ ଜୀବନ ପାଇଣ ଦେଖ ସେ ଶୁକ ପକ୍ଷୀ ଗଛ ଡାଳରେ ବସିଣ ଶୁଣୁଛି। ପାର୍ବତୀଙ୍କୁ ଶିବ ପଚାରିଲେ କହି, ଯାହା କହିଲି କିରେ ଶୁଣିଲୁ ପ୍ରାଣ ସହି। ପାର୍ବତୀ କହନ୍ତି ଶୁଣ ହେ ଶଙ୍କର, କଥା ଶୁଣି ମୁଁ ଶୋଇଗଲି କୋଳର।